ଓ, କଣ କରିବି ମୁହିଁ? ଗୋହତ୍ୟା, ବ୍ରହ୍ମହତ୍ୟା, ମାତୃହରଣ ଭଳି ଦୋଷ ଲାଖିଲା ମୋହର କପାଳେ। କିପରି ଏହି ଦୋଷରୁ ମୁଁ ହୋଇବି ମୁକ୍ତି? କିଏ ମତେ ବତାଇ ଦେବ ମୁକ୍ତିର ପଥ? ହଁ, କିଏ ମତେ ବତାଇ ଦେବ ମୁକ୍ତିର ପଥ? ସତରେ କଣ ମୁଁ କେବେ ପାପରୁ ହୋଇପାରିବିନି ମୁକ୍ତି? ନା, ତେବେ ଯାଏ ମାତା ଆଦିମାତାକୁ ମୁହିଁ କରିବି ସ୍ମରଣ। ମାତା ଆଦିମାତା ଆସିଲେ ନିଶ୍ଚୟ ମୋହର ଦୁଃଖ କରିବେ ମୋଚନ। ହଁ, ନିଶ୍ଚୟ ମୋହର ଦୁଃଖ କରିବେ ମୋଚନ। ତେବେ ଯାଏ ମାତା ଆଦିମାତାଙ୍କୁ ମୁହିଁ କରିବି ସ୍ମରଣ। ହଁ, ମାତା ଆଦିମାତାଙ୍କୁ ମୁହିଁ କରିବି ସ୍ମରଣ।
ଏଇ ଲେଗା ସେ ସ୍ମରଣ କଲ।
ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ଦୁଃଖ ମୋହରି ନିଅ ମାତା, ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା।
ମାତା। ଘେନ ମୋର ଗୁହାରି ବିଶ୍ୱ ଜନନୀ ମୋରି। ରମେଶ କହେ କର ରକ୍ଷା, ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା।
ବାହାରିଲେ ଜଗତର ମାତା, ସେ ଆଦିମାତା, ସେ ଆଦିମାତା, ବାହାରିଲେ ଜଗତର ମାତା। ବାହାରିଲେ ଜଗତର ମାତା, ସେ ଆଦିମାତା, ସେ ଆଦିମାତା, ବାହାରିଲେ ଜଗତର ମାତା। ମଥାରେ ମଥା ମଣି, ନାସରେ ହୀରା ବାସଣି। ମଥାରେ ମଥା ମଣି, ନାସରେ ହୀରା ବାସଣି। ଗଳେ ହୀରା ରସେ ଭୂଷିତା, ସେ ଆଦିମାତା, ସେ ଆଦିମାତା, ବାହାରିଲେ ଜଗତର ମାତା।
ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ, କି ବର ମାଗୁଛ ମାଗ ଫଳିଣ ବୋଇଲେ। କହିଲେ ତାକୁ, କାହିଁ ପାଇଁ ଡାକିଲ ଏଠାକୁ? କହିଲେ ତାକୁ, କାହିଁ ପାଇଁ ଡାକିଲ ଏଠାକୁ?
ଶୁଣ ଶୁଣ ଆଦି ମାତା ମୋହର ବଚନ, ମାତୁ ହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦି ମାତା, ଜଗତେ ରହିବ ଏହି କଥା। ହେ ଆଦି ମାତା, ଜଗତେ ରହିବ ଏହି କଥା।
ଆଦିମାତା କହୁଛନ୍ତି ଶୁଣ ମୋ ବଚନ, ଆଦିମାତା କହୁଛନ୍ତି ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ।
ଏକା କୃପା କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି ଧୀର ଋଷି ପୁତ୍ର। ଶୁଣ ଗୋ ମାତା, ଏକା କୃପା କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକା କୃପା କରିବି ମୁଁ ବ୍ରତ।
ଆଦିମାତା କହୁଛନ୍ତି।